ମହାରାଷ୍ଟ୍ରରେ ହାଇ ଭୋଲ୍ଟେଜ୍ ପଲିଟିକାଲ ଡ୍ରାମା। କାହା ପାଖରେ କେତେ ବିଧାୟକ? 42 ଏମ୍ଏଲ୍ଏଙ୍କ ସମର୍ଥନ ନେଇ ଏକନାଥଙ୍କ ଦାବି। ଭିଡିଓ ଜାରି କରି ଶକ୍ତି ପ୍ରଦର୍ଶନ କଲେ ସିନ୍ଦେ। ସେପଟେ ରାଉତଙ୍କ ଗୁଗଲି, ବିଦ୍ରୋହୀଙ୍କ ମଧ୍ୟରୁ ଅଧା ସମ୍ପର୍କରେ ଫେରିବାକୁ ଆଗ୍ରହୀ। ଉଦ୍ଧବଙ୍କ ବୈଠକରେ ମାତ୍ର 13 ବିଧାୟକ। ପାୱାର କହିଲେ, ସଂଘର୍ଷ ପାଇଁ ପ୍ରସ୍ତୁତ ରୁହ। କ୍ରାଇସିସ୍ ଭିତରେ ଇମୋସନାଲ ଡ୍ରାମା। କାଲି ଉଦ୍ଧବଙ୍କ ଫେସବୁକ୍ ଲାଇଭ୍, ଆଜି ବିଦ୍ରୋହୀଙ୍କ ଭାବପ୍ରବଣ ଚିଠି। ଉଦ୍ଧବ ଠାକରେଙ୍କୁ ଚିଠି ଲେଖିଛନ୍ତି ବିଦ୍ରୋହୀ ବିଧାୟକ। ବର୍ଷ ବର୍ଷ ଧରି ହୋଇଛୁ ଅବହେଳିତ, ଦଳରେ ମିଳିନି ସମ୍ମାନ, ଅପମାନିତ କରିଛନ୍ତି ଏନ୍ସିପି ନେତା। କହିଲେ, ନ୍ୟାୟ ପାଇଁ ନେଇଛୁ ସିନ୍ଦେଙ୍କ ସାହାରା। ନବୀନଙ୍କ ସହ କଥା ହେଲେ ଜେପି ନଡ୍ଡା। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ ନେଇ ଆଲୋଚନା। ରାଜ୍ୟର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ରହିବେ ପ୍ରସ୍ତାବକ। ପ୍ରାର୍ଥୀପତ୍ରରେ ସ୍ୱାକ୍ଷର କରିବେ ଜଗନ୍ନାଥ ସରକା ଓ ଟୁକୁନି ସାହୁ। କାଲି ନାମାଙ୍କନ ଭରିବା ବେଳେ ହେବେ ସାମିଲ। ସେପଟେ ଦିଲ୍ଲୀରେ ପହଞ୍ଚିଲେ ଦ୍ରୌପଦୀ। ସାଲେପୁର କିଶନନଗର ଥାନା ଆଗରେ ଅଭାବନୀୟ ଘଟଣା। ଦେହରେ ନିଆଁ ଲଗାଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ପଠାଇଲା ପୋଲିସ। ଜମିବାଡ଼ି ବିବାଦର ସମାଧାନ ପାଇଁ ଆସିଥିଲେ ଥାନାକୁ। ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଇଞ୍ଜିନିୟରିଂ ଛାତ୍ରୀ ନିଖୋଜ। ଜିଆରପି ଥାନାରେ ଅଭିଯୋଗ କଲେ ପରିବାର ଲୋକ। ସୁଇଚ୍ ଅଫ୍ ରହିଛି ମୋବାଇଲ। ଷ୍ଟେସନରେ ପହଞ୍ଚିବା ପରେ ମାଙ୍କୁ କରିଥିଲେ phone. Khandagiri aerospace and engineering କଲେଜରେ ପଢୁଥିଲେ ପାଠ। ଟେଲି ଅଭିନେତ୍ରୀ ରଶ୍ମିରେଖା ସୁଇସାଇଡ୍ ସସ୍ପେନ୍ସ। ନୟାପଲ୍ଲୀ ଥାନାରେ ହାଜର ହେଲେ ଏକ୍ସ ବୟଫ୍ରେଣ୍ଡ ରାଜା। ପ୍ରେମିକ ସନ୍ତୋଷ ପାତ୍ରଙ୍କୁ କରାଗଲା ନୋଟିସ୍। କାହିଁକି ଆତ୍ମହତ୍ୟା କଲେ ରଶ୍ମି, ହେବ ପଚରାଉଚରା। ପରିବାର ଲୋକେ କରିଛନ୍ତି ଅଭିଯୋଗ। ମୋବାଇଲ ଖୋଲିବ କି ଗୁମର? ସାମ୍ନାକୁ ଆସିଲା ବାର ଡ୍ୟାନ୍ସ। ଧୀରେ ଧୀରେ ସୁସ୍ଥ ହେଉଛି ରାହୁଲ। ଛତିଶଗଡ଼ ବିଳାସପୁର ଆପୋଲୋ ହସ୍ପିଟାଲରେ ଚାଲିଛି ଚିକିତ୍ସା। ନାହିଁ ଜ୍ୱର କି ସଂକ୍ରମଣ। ବନ୍ଦ ହେଲାଣି ଇଞ୍ଜେକ୍ସନ, ଦିଆଯାଉଛି ଔଷଧ। ଚିକିତ୍ସା କରୁଥିବା ଡାକ୍ତରଙ୍କ ସୂଚନା, ସ୍ୱାଭାବିକ ଭାବେ କଲାଣି ଚଲାବୁଲା, ଖୁବ୍ ଶୀଘ୍ର ଡିସଚାର୍ଜ।